ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଶୋଇଛି, ଫୋନ୍ ଆସିଲା, ଯିଏ କାମ କରିବାକୁ ଆସନ୍ତି ସିଏ ଆସିବନି ବୋଲି। ତାଙ୍କର କିଏ ଗୋଟେ କାହାର ଗୋଟେ ଡେଥ୍ ହେଇଯାଇଛି, ମାନେ ତାଙ୍କ ରିଶ୍ତେଦାରରେ, ସେ ସେଠିକି ପଳେଇବ। ସକାଳୁ ସକାଳୁ ଫୋନ୍ ଆସିଲା କି ଭାବି, ମୁଁ ଆଜି ଯାଇପାରିବିନି, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ କହିଲି ହଉ ହଉ ଯା। ତ ଆଜି ତ ମୁଁ ଜାଣିନଥିଲି ସିଏ ଆସିବନି ବୋଲି, ତ ସେଥିପାଇଁ ମୁଁ ବାସନ ବି ପଡ଼ିଛି, ଘର ବି ଝାଡ଼ୁ ପୋଛା କରିବାର ଅଛି। ସେ ଯେଉଁ କାଲି ଯେଉଁ ପୂଜା ହେଇଥିଲା ତଳେ, ଆଣ୍ଟି ଆସିକି ସକାଳୁ ସକାଳୁ ମୋତେ ପ୍ରସାଦ ଦେଇକି, ମାନେ ପ୍ରସାଦ କ'ଣ, ଏଠି ଏମିତି ହିଁ ଦିଅନ୍ତି। ଆଣ୍ଟି ଆସିକି ସାଙ୍ଗେ ସାଙ୍ଗେ ଏଇଟା ଦେଇ ଦେଇକି ପଳେଇଲେ। କ'ଣ ଆ ଭିତରେ ଅଛି ଖୋଲିବି, ଖୋଲିଲେ ଦେଖେଇବି। ଆମେ ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ମାନେ ଏମିତି ନର୍ମାଲ୍ ବ୍ରେଡ଼୍ ଆଉ କାକୁଡ଼ି ଆଉ ଇଏ ପକେଇ ଗାଜର ଦେଇକି ଖାଇଦେବୁ। ରୋଷେଇ କରିବି କ'ଣ, ଆଗ ସବୁ କାମ ସାରିଲା ପରେ ତାପରେ ରୋଷେଇ କରିବି। ଆଜି ଆମର ରାଜମା ବତୁରେଇକି ରାତିରୁ ରଖି ନେଇଥିଲି, ବତୁରି ଯାଇଛି ଭଲସେ। ରାଜମା, ଜିରା ରାଇସ୍ ଆଉ ଆମର ଆମ୍ବ ଆମେ ଖାଇବୁ, ଆଉ କିଛି କରିବାର ନାହିଁ ଆଜି। ଆଗ ଟିକେ ଚା ନ ପିଇଲେ ମୁଁ ସକାଳର କାମ ଆରମ୍ଭ କରିପାରିବିନି, ମୁଣ୍ଡ ବିନ୍ଧିବ ନହେଲେ। ଏଟା ମୋର ଆଗ ବସିଯାଇଛି, 2 ଖଣ୍ଡେ ପଡ଼ିଛି ବାସନ, ବେଶୀ ପଡ଼ିନି, ବେଶୀ ବାସନ ହିଁ ପକଉନି। ବାସ୍ ଏମିତି ଦେଖୁଛି, ଯାହା କରିବି କାମ ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରାଜମା ମୋର ସିଝିକି ରେଡ଼ି ହେଇକି ରହିଯାଇଛି। ରାଜମାଟା ଖାଲି ମସଲା ଦିଆ ହେଇକି କରାହେବ। ଆଉ ଚାଉଳ ବତୁରେଇ ଦେଇଛି କରିବା ପାଇଁ ଜିରା ରାଇସ୍। ବତୁରିଲା ପରେ ଜିରା ରାଇସ୍ କରିବି। ବି ସବୁ ଖାଲି ହେଇଯାଇଛି, ସବୁ ମଜା ହେଇଗଲା, ଯାହା ହଉ ଟେନସନ୍ ଗଲା। ତାର ବସିକି ପାଠ ପଢ଼ୁଛି। ଇଂଲିଶ କରୁଛୁ?
ସାଇନ୍ସ।
ସାଇନ୍ସ କରୁଛୁ ଏବେ ବା ଇଂଲିଶ କରୁଥିଲୁ, ପୁଣି ସାଇନ୍ସକୁ ପଳେଇ ଆଇଲୁଣି କେତେବେଳେ? ତାର ପାଠ ଆସିଛି, ଏଇସବୁ ବସିକିନା ତାର କରୁଛି। ହଉ କର ତାହେଲେ, ହେଲା, ମୁଁ ଆଉ ଟିକେ ପରେ କରିଦେଲେ ଖାଇବା ତୋର ମୋର ମିଶିକି। ଏବେ ମୁଁ ଯାଉଛି ରାଜମାଟାକୁ କରିବି। ପ୍ରଥମେ ଦେଖିବା ରାଜମା ସିଝିଛି କି ନାହିଁ, ସିଟି ମାରିଲା ପରେ ଦେଖେ। ତାପରେ ମୁଁ ଏଇଟା ରାଜମା ପାଇଁ ମସଲା ରେଡ଼ି କରି ରଖିଦେଇଛି। ମସଲାରେ କ'ଣ କ'ଣ ପକେଇଛି ତାକୁ ବି କହି ନେଉଛି। ତାରେ ପଡ଼ିଛି 2ଟା ଟମାଟୋ, ପିଆଜ ଅଳ୍ପ, ମୁଁ ବେଶୀ ମସଲା କରିନି, ଟମାଟୋ 2ଟା ପକେଇଛି, ପିଆଜ ଫାଳେ, ରସୁଣ 5ଟା 6ଟା ଖଣ୍ଡେ ଖୋଲା, ଆଉ ଛୋଟିଆ ଗୋଟେ ଅଦା ପକେଇକି ତାକୁ ବାଟି ନେଇଛି। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ପକେଇକି ବାଟିଲେ ବି ବଢ଼ିଆ ଲାଗିବ, କିନ୍ତୁ କଞ୍ଚା ଲଙ୍କା ମୋର ସରିଯାଇଛି ତ ସେଥିପାଇଁ କଞ୍ଚା ଲଙ୍କା ପକେଇନି, ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଏତିକି କରିକି ବାଟି ନେଇଛି। ବିନା ପିଆଜ ରସୁଣରେ ବି ହେଇପାରିବ ଏଇଟା। ଏବେ ଦେଖିବା ରାଜମା ସିଝିଛି ନା ନାହିଁ। ରାଜମା ସିଝିଛି ନା ନାହିଁ ଦେଖିବା। ତାତିଛି ଭାରି ଜୋରେ, ସିଝିକି ପୁରା ହେଇଯାଇଛି। ରାଜମା ସିଝି ଯାଇଛି। ରାଜମା ଦେହରେ ମୁଁ କ'ଣ କ'ଣ ପକେଇକି ସିଝେଇଛି କହିଦେଉଛି। ତେଜପତ୍ର, ବଡ଼ ଅଳେଇଚ ଆଉ ଖଣ୍ଡେ ଡାଲଚିନି ପକେଇକି ନା ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। କଡ଼େଇରେ କରିବି, ବଡ଼ କଡ଼େଇରେ କରିବିନି, କମ୍ ରାଜମା ଯେହେତୁ ମୋ ପାଖରେ ନୂଆ କଡ଼େଇ ବି ଅଛି, ମୁଁ ଜାଣି ଶୁଣିକି ବାହାର କରୁନି, ଛୋଟ କଡ଼େଇରେ ହିଁ କରିବି ରାଜମାଟା। ତେଲ ପକେଇ ନେଲି, ଜିରା ଟିକେ ପକେଇ ଦେଇଛି ଫୁଟିବା ପାଇଁ, ମସଲା ପକେଇଦେଲି। ଟମାଟୋ ବଟା ହେଇଛି ମାନେ ମସଲା ପୁରା କଲର୍ ରେଡ଼୍ ରେଡ଼୍ ହେଇକି ପୁରା ଆସୁଛି। ଲଙ୍କା ଗୁଣ୍ଡ ନ ପଡ଼ିକି ବି କେତେ ରେଡ଼୍ ଦେଖାଯାଉଛି ଦେଖନ୍ତୁ ଖାଲି ଟମାଟୋରେ। ଟମାଟୋଟା ବାଟିଦେଲେ ବଢ଼ିଆ ତରକାରୀ କଲର୍ଟା ଆସିଯାଏ। ଭଲ କି ତାକୁ ଫୁଟିବା ପାଇଁ ଛାଡ଼ିବା। ତା ଦେହରେ ମସଲା ମସଲି ସବୁ ପକେଇ ଦେଉଛି। ମସଲାରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଲୁଣ। ଯେହେତୁ ସିଝେଇଲା ବେଳେ ଆମର ଲୁଣ ପଡ଼ିଛି, ତେଣୁ କରିକି କମ୍ ଟିକେ ଖାଲି ପକେଇବେ। ଆଉ ସବୁ ମସଲା ପକେଇ ଦେଇକିନା ଗୋଳେଇ ଦେଲି। ଗୋଳେଇକି ଆକୁ ଟିକେ ଭଲ ଭାବରେ କଷିବା। ଭଲ ଭାବେ ବାସ ମାନେ ଅଦା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ଆକୁ ଭଲ କି କଷିବା। ମସଲା କଷିଗଲା ଭିତରେ ମୁଁ ଜିରା ରାଇସ୍ଟାକୁ ଏପଟେ ବସେଇ ଦେଉଛି। ଜିରା ରାଇସ୍ ବସେଇବା ବହୁତ ମାନେ ଇଜିରେ, ମୁଁ କେମିତି ଜିରା ରାଇସ୍ କରେ ଦେଖେଇ ଦେଉଛି। କିଛି ଜିରା ଫିରା ମୁଁ ଫୁଟେଇନି, ମୁଁ କେମିତି କରୁଛି ଦେଖେଇ ଦେଉଛି। ବେଶୀ ଜାଗା କରିବିନି ବୋଲି, ମାନେ ବେଶୀ ବାସନ କରିବିନି ବୋଲି ସେଇ ପ୍ରେସର କୁକରରୁ ଏଥିରେ ରାଜମା କାଢ଼ିଦେଲି। କାଢ଼ି ଦେଇଛି, ଚାଉଳ ବତୁରି ଯାଇଛି। ଏବେ ମୁଁ ଚାଉଳ ଆ ଦେହରେ ପକେଇକି କ'ଣ କ'ଣ ପକାଉଛି ଦେଖାଉଛି। ଆମର ମସଲା କଷି ହେଉଛି, ସିମ୍ କରିଦେଇଛି। କ'ଣ ପକେଇବି ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି।
ଚାଉଳ ଯେତିକି ନେବେ, ଧର ଗ୍ଲାସ୍ ଚାଉଳ ନେଲେ, ଏଇ ଗ୍ଲାସ୍ରେ ଧର, ମୁଁ ଏଇ ଗ୍ଲାସ୍ରେ ନେଇନି, ମୁଁ ଛୋଟ ଗ୍ଲାସ୍ରେ ନେଇଛି, ସେ ଚାଉଳ ଡବାରେ ଅଛି, ବାହାର କରିପାରିଲିନି। ଧର ମୁଁ କହିଦେଉଛି, ଏଇ ଗ୍ଲାସ୍ରେ ଧର ଗୋଟେ ଗ୍ଲାସ୍ ଚାଉଳ ନେବେ, ତାହେଲେ 2 ଗ୍ଲାସ୍ ପାଣି ଦେବେ। ମୁଁ ସେଇ ହିସାବରେ ଛୋଟ ଗ୍ଲାସ୍ ଦେଇଥିଲି ବୋଲି ମୁଁ ଛୋଟ ଗ୍ଲାସ୍ ହିସାବରେ ମୋର ପାଣି ଦେଇଛି। ତା ଦେହରେ ମୁଁ ଆ ଦେହରେ ଅଧା ଚାମଚ ଲୁଣ ପକାଇବି। ରାଜମା ବି ଲୁଣ ହେବ, ବେଶୀ ଲୁଣ କରିବାନି। ମୁଁ ଏକାଥରେ ଡାଇରେକ୍ଟ ଆ ଦେହରେ ଜିରା ପକାଇ ଦିଏ। ଦେଖନ୍ତୁ, ଡାଇରେକ୍ଟ ଜିରା ପକାଇ ଦିଏ, କିଛି ଫୁଟାଇନି ମୁଁ। ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ଇଜି ବି। ଘିଅ 2 ସ୍ପୁନ୍ ପକାଇଦେବି, ଦେଶୀ ଘିଅ। ଦେଶୀ ଘିଅ 2 ଚାମଚ ପକାଇଦେଲି। ତାପରେ କ'ଣ କରିବି ନା, ଦୁଇଟା ତେଜପତ୍ର, ଗୋଟେ ଇଲାଇଚି, ମାନେ ବଡ଼ ଇଲାଇଚି, ବାସ୍ ଏତିକି ପକାଇ ଦେଇକି ପ୍ରେସର କୁକର୍ ବନ୍ଦ କରିକି ବସେଇଦେବା। ଦୁଇଟା ସିଟି ଦେଲା ପରେ ଟିକେ ସିମ୍ କରିଦେବା। ସିମ୍ କରିକି 2 ମିନିଟ୍ ଖଣ୍ଡେ ସିମ୍ରେ ବସେଇଲା ପରେ ବନ୍ଦ କରିଦେଲେ ତାପରେ ଆରାମସେ ଆମର ହେଇକି ବାହାରିଯିବ। ଏବେ ମୁଁ ଯାଉଛି ବସେଇ ଦେଉଛି। ମସଲା ହେଇକି ପୁରା ରେଡ଼ି, କଷି ହେଇଗଲା ପୁରା ଆମର ମସଲା, ଗନ୍ଧ ବି ପଳେଇଲାଣି ତା ଭିତରେ କଷି କଷିକି। ଏବେ ଆମେ ରାଜମାକୁ ଆ ଦେହରେ ପକାଇଦେବା। ଯେଉଁ ଘିଅର ସ୍ପୁନ୍ଟା ଥିଲା ରାଜମା ଦେହରେ ପକେଇକି ତାକୁ ନଷ୍ଟ କଲିନି। ରାଜମା ପକେଇଦେବା। ପକେଇକି ଭଲ ଭାବରେ ଗୋଳେଇକି ତାକୁ ପାଞ୍ଚ, ଆମର ଜିରା ରାଇସ୍ ହେବାକୁ ଏଇଟା ଟିକେ ଟାଇମ୍ ଲାଗିବ। ତା ଭିତରେ ଆମ ରାଜମାଟା ପୁରା ଫୁଟିକି ପୁରା ରେଡ଼ି ହେଇଯିବ। ତାକୁ 5 ମିନିଟ୍ ପାଇଁ ସିମ୍ ରଖି ଗ୍ୟାସ୍ଟା ବସେଇଦେବା। ରାଜମା ଗୁଡ଼ାକ ଟିକେ ଡଙ୍କାରେ ଦାବି ଦେବେ ତ ତରକାରୀଟା ଗ୍ରେଭି ହେଇଯିବ ଭଲସେ। ଟିକେ ଦାବି ଦେବେ, ବେଶୀ ଦାବିଲେ ପୁରା ଖୋଲିଯିବ। ଟିକେ ଟିକେ ଦାବି ଦେବେ। ଯେଉଁ ସିଝିକି ଗୋଟା ଗୋଟା ହେଇକି ଅଛି, ଟିକେ ଗ୍ରେଭିରେ ତାର ରାଜମାର ସିଝାଟା ମିଶିଲେ ଟିକେ ବେଶୀ ଟେଷ୍ଟ ଲାଗେ। ମୁଁ ଟିକେ ଦାବି ଦେବେ। ତରକାରୀ ଫୁଟିଗଲାଣି, ୟାକୁ ସିମ୍ କରିଦେଉଛି। ସିମ୍ କରିକିନା ଘୋଡ଼େଇ ଦେଇକି ଯାଉଛି ସେ ରୁମ୍ରେ ଟିକେ ବସିବି। ଏଇଟା ବସିଯାଇଛି। ଉଫ୍, କି ଗରମ! ପଳେଇ ଆସିଲି ଏ ରୁମ୍କୁ ବସିବାକୁ ଟିକେ, ଏସି ଚାଲିଛି। ରିଚା ବସିକି ତାର ପଢ଼ୁଛି। ମୁଁ ଏ ରୁମ୍କୁ ଟିକେ ବସିକି ଯେତିକି ସମୟ ସେ ସିଟି ଲଗିବ, ସେତିକି ସମୟ ମୁଁ ଟିକେ ବସିଯାଏ ଏସିରେ। ଗଲିଣି ଏତିକି କାମ କରୁ କରୁ।
ଫୋର୍ଥ କ୍ଲାସ୍ର, ମାନେ ଫିଫ୍ଥ କ୍ଲାସ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଏତେ ବଡ଼ ବଡ଼।
ହଁ, ତତେ
ଫର୍ଷ୍ଟ ଚାପ୍ଟରର, ତାପରେ ଫାଇନାଲ ଏକ୍ଜାମ୍ସର କ୍ୱେଶ୍ଚନ୍ ଆନ୍ସର୍ ଭାବ।
ହଁ, ହଉ, ଲର୍ନ କରିବୁ।
ନା, ବଡ଼ ବଡ଼ କେତେ।
ହଉ, ବଡ଼ ହେଲେ ଭଲ ନା।
ମତେ ସେଇଆ ତ କହୁଛି, ମତେ ବଡ଼ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ଭଲ ଲାଗେ।
ତାପରେ ତା ସ୍ପେଲିଂ ଗୁଡ଼ାକ ସବୁ ଲର୍ନ କରିବୁ ଯେ ସ୍ପେଲିଂ ମିଷ୍ଟେକ୍ କଲେ କିଛି ନମ୍ବର ଆସିବନି।
Spelling easy, spelling easy.
ହଉ, ଯାଉଛି ଦେଖିକି ଆସେ ହେଲା କି ନାହିଁ। ଆଉ ସିଟି ମାରିଲା ପରେ ବନ୍ଦ କରିଦେଇଥିଲି ଗ୍ୟାସଟା। ଏବେ ଯାଉଛି। ରିଚା को बहुत भूख लग रहा है, इसी वजह से रिचा बैठ के दुखी होके बैठी है। मुझे भी भूख लग रही है। चलो खाना खाएंगे और सो जाएंगे। रिचा मेरा हिंदी सुनकर आक बाबूला हो गई है। रिचा मेरा हिंदी सुनकर आक बाबूला हो गई है, क्योंकि रिचा की हिंदी बुक में मैंने पढ़ा था आक बाबूला। चलो खाना खाएंगे हम। ଗ୍ରେଭିଟା ଟିକେ ଭଲ ଲାଗେ ରାଜମାର, ସେଥିପାଇଁ କରିଛି। ଏବେ ଜିରା ରାଇସ୍ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ସରି, ବୁଲିଗଲା ମୋ ପ୍ରେସର କୁକର୍। ଦେଖନ୍ତୁ, ମୋ ଜିରା ରାଇସ୍ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣି ଦେଇଥିଲି। ଦେଖନ୍ତୁ, ପୁରା ଜିରା ରାଇସ୍ ହେଇକିନା ପୁରା ରେଡ଼ି। ପାଣି ତା ଦେହରେ ଜମା ନାହିଁ, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେବା, ନହେଲେ ଜିରା ଗୁଡ଼ାକ ଉପରେ ରହିଯାଇଛି। ତ ଭଲକି ଟିକେ ଗୋଳେଇ ନେଉଛି। ବାସ୍ନାରେ ପୁରା ଘରଟା କମ୍ପିଗଲାଣି ଜିରା ରାଇସ୍ର ଆଉ ରାଜମାର। ଭୋକରେ ବି ପେଟଟା ପୁରା କମ୍ପିଗଲାଣି ଆଉ ବାସ୍ନାରେ ବି ପୁରା ଘରଟା କମ୍ପିଗଲାଣି। एक्चुअली आक बाबूला का मतलब मेरे को पता नहीं था। रिचा ने बताया आक बाबूला मतलब गुस्सा होना। गुस्सा होना है ନା ବାଉଳା ଚାଉଳା ହେବା? ଆକ ବାବୁଲା ମାନେ କ'ଣ? ବାପୁଲା।
ଆଗ ବାବୁଲା।
ମତେ କହିଲା କି ଆଗ ବାବୁଲା ମାନେ ଗୁସା ହବା। ମୁଁ ତ ଗୁସା ହେଇନି, ତୁ କାହିଁକି କହିଲୁ? ମୁଁ କହିଲି, ମୁଁ କ'ଣ ଜାଣିଛି ଆଗ ବାବୁଲା ମାନେ ଗୁସା ହବା? ମୁଁ କହିଲି ଆଗ ବାବୁଲା ମାନେ ଆଶ୍ଚର୍ଯ୍ୟ ହବା, ମୁଁ ସେଇଟା ଭାବିଦେଲି। ହଉ, ହେଲା ହେଲା, ଆସେ ଖାଇବା। रिचा, तुम्हारे लिए राजमा चावल रेडी है, आ जाओ। राजमा चावल, ରାଜମା ଚାବଲ ରିଚା ଖାଇବ ଆଜି। ତଳେ ତଳେ ଖାଇବୁ, ତଳେ। ଆଜି ଏସି ରୁମ୍ରେ ବସି ଖାଇବା। ଏଇଠି ବସି ଖା। ଆମ୍ବ ନେଇକି ଆସୁଛି ରହ।
ଆମ୍ବ ବି ଖାଇବି, ଆମ୍ବ।
ଖାଇବୁ? ହଁ, ଆଣୁଛି। ତୁ ଆଗ ଏଇଟା ଖାଇସାର, ତାପରେ ମୁଁ ନେଇକି ଆସୁଛି।
ଓକେ।
ଏସି ଲାଗିଛି, କବାଟ ବନ୍ଦ କର।
ଏଇଠି ଲେଖା ହେଇଛି ଗୁଗଲ।
ହଉ, ଆ, ରାଜମା ଚାବଲ ଖାଇଦେ। ଜିରା ରାଇସ୍ ଖାଲି ଖାଇ ହେଇଯାଉଛି ନା?
ଖାଲି ଖାଲି ଖାଇ ହେଇଯାଉଛି, ରାଜମାର ଦରକାର ବି ହବନି।
ହଁ, ଆଚ୍ଛା।
କିନ୍ତୁ ମତେ ରାଜମା ବି ଭଲ ଲାଗେ, ତମ ରାଜମା।
ରାଗ ବି କରିନି ମୁଁ ତୋ ପାଇଁ, ବେଶୀ ପକେଇନି। ଆମ୍ବ ଆସିଛି ଏଇଠି, ଆମ୍ବ ଏମିତି ଗୋଳେ। ମୁଁ ବି ଭାବିଲି ରିଚା ସ୍ପୁନରେ ଖାଉଛି, ମୁଁ କାହିଁ ହାତରେ ଖାଇବି? ମୁଁ ବି ସ୍ପୁନରେ ଖାଇବି। ଏବେ ମୁଁ ଗୋଳେଇ ନେଇଛି, ଖାଇକି ଦେଖୁଛି କ'ଣ ହେଇଛି କ'ଣ ନାହିଁ।
Mind blowing test.
ହୁଁ, ସବୁ ଫିନିଶ କରିଦେବୁ ତ?
ହୁଁ।
ଆମେ ଏବେ ଯାଉଛୁ ରିଚାର ମୋର ଟିକେ ତଳକୁ। ସନ୍ଧ୍ୟା ଦେଲା ପରେ ତାର ନେଇକି ଆସିବି ମେୟୋନିଜ୍। ଆଉ ବୁଲିକି ଆସିବୁ ବାହାରେ ଯାଇକି। ଦୂର ନୁହେଁ, ଏତେ ବି ଦୂର ନୁହେଁ। ମାନେ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା କେମିତି ଫୋପାଡ଼ି ଦେଇଛନ୍ତି। ମୁଁ ଏଠି ରଖିଥିଲି ତାଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଫୋପାଡ଼ି ଦେଇଛନ୍ତି ଯାଇକି। ନେ, ଧରି ଧରିକି ସବୁ ଯାଉଛୁ ରିଚା ସ୍କୁଲ ପାଖକୁ ଆମେ ଆସୁଛୁ। ମା, ଏଇଠି ମାଆଙ୍କ ମନ୍ଦିର ଗୋଟେ ଦେଖ। କ'ଣ ଗୋଟେ ଯାଇକି ନେଇକି ପଳେଇ ଆଇଲାଣି। କ'ଣ ସେଇଟା? ବୋରୋ ପ୍ଲସ୍ ନେଇକି ପଳେଇ ଆଇଲାଣି। ଆମେ ଏବେ ନେଇକି ଆସିଲୁ ରିଚାର ମେୟୋନିଜ୍ ଆଉ ବୁଟ ଆଉ ତାର
ଦୋକାନ ପତ୍ର।
ନେଲ୍ ପଲିସ୍ ଗୋଟେ ଆଣିଲି।
ଦୋକାନ ପତ୍ର କହିଲି ମୁଁ।
ମନ୍ଦିର ଗୋଟେ ଏଇଠି ଅଛି ଘର ପାଖରେ, ବେଶୀ ବାଟ ନୁହେଁ, ପାଖ।
ଏଇ ଦେଖିଲୁ, ଜାଣି ଯାଇଥିଲି ମୁଁ।
ଏଇଭଳିଆ ଖାଞ୍ଚା ସବୁ ଦିଲ୍ଲୀରେ ଦେଖନ୍ତୁ। ଆମର ବି ଏଇଭଳିଆ ଖାଞ୍ଚା ଆଉ।
First, second.
ଏବେ ଆସିଲୁ ନେଇକିନା ଗୋଟେ ନେଲ୍ ପଲିସ୍। ମୋର ବ୍ଲୁ କଲର୍ର ନେଲ୍ ପଲିସ୍ ସରିଯାଇଥିଲା ଗୋଟେ, ଆଉ ଗୋଟେ ଆଣିଲି। ଧଖିଦେ ଝିଅ। ଝିଅ ଗୋଟେ କ'ଣ ତାର ଗୋଟେ ବୋରୋ ପ୍ଲସ୍ ନେଇକି ଆସିଛି 10 ଟଙ୍କା ଦେଇକି। ଦେଖୁନ, ଧର ନେଲ୍ ପଲିସ୍ଟା ଧ। ଆଉ ଗୋଟେ ତାର କାଲିକି କ'ଣ ନେଇକି ଯିବ, ମେୟୋନିଜ୍ଟା ସରିଯାଇଥିଲା ବୋଲି ଯାଇକି ଆଣିଲି। ଏବେ ଟିକେ ଅଦା ବାଲା ଚା ପିଇଦେଲେ ମୋ ମୁଣ୍ଡ ମାନେ ଯେଉଁ ନିଦ ମାଡ଼ୁଛି ଟିକେ କମିଯିବ। ସେ ରାଜମା ଥୁଆ ହେଇଛି ଏତିକି, କ୍ଷୀର ଏତିକି ଥୁଆ ହେଇଛି। ଆଉ କ'ଣ କରିବି? ଆଉ କିଛି କରିବିନି। ରୁଟି ଖାଲି ତାର ମୋର କରିଦେଇକି ଖାଇଦେବୁ ଝିଅର ମୋର। ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ସିଏ ସେଠି ମାମା ମାମା ହେଇକି ତାର ଉଚ୍ଛନ୍ନ ହେଇଗଲାଣି, ଦେଖାଉଛି। କାହିଁ ଏମିତି ହେଉଛୁ? କ'ଣ ପୁଣି ପଡ଼ିବୁ କି? ଖଟଟାକୁ ତ ଗୋଟେ ବନେଇଛୁ ତୁ, କ'ଣ କହିଲୁ? ହଁ, ଆଉ ଗୋଟେ କଥା କହୁଛି। ଆମେ ଯେତେବେଳେ ଏକୁଟିଆ ଥାଉ, ମୋର ଆଉ ରିଚାର, ତା ରିଚା ବାବା ନଥିବେ, ମାନେ ଇଏ ନଥିବେ, ମୁଁ ଶୋଇଲେ ମାନେ ତାର କ'ଣ ହୁଏ କେଜାଣି, ଶୁଆଇଦେବନି ମୋତେ ଜମା। କହିବ ମୁଁ ଶୋଇଲେ ତୁ ଶୋଇବୁ, ତୁ ଶୋଇଲେ ମୋତେ ଡର ଲାଗୁଛି ଘର ଡରୁଆ। ଏବେ କହୁଛି ତୁ ଶୋନା, ମୋତେ ଶୋଇଲେ ଡର ଲାଗିବ। ମୁଁ ଏବେ ଶୋଇବିନି, ମୁଁ ଯାଉଛି ରୁଟି କରିବି। ତୋର କାଲି ସ୍କୁଲ ଅଛି। ମୁଁ ଶୋଇଲେ ମାନେ ଆଉ ଉଠି ପାରିବିନି, ନିଦ ଲାଗୁଛି ନା ଜୋରେ, ଆଉ ଉଠିବାକୁ ଇଚ୍ଛା ହେବନି। ମୁଁ କରିକି ଏକାଥରେ ତୋତେ ଖୁଆଇକି ତାପରେ ଆମେ ଶୋଇପଡ଼ିବା। ଖୋଲିବି, ଏଇ ପ୍ୟାକେଟ୍ ଭିତରେ କୋଉ ମିଠା ଅଛି ଦେଖିବା ଖାଇ।
ତ ଅବିକା ଆମେ କରିବା ମିଠାର ଅନବକ୍ସିଂ ଭିଡ଼ିଓ।
ଦେଖା।
ଏଇଟା ଲଡୁ।
ଲଡୁ ପ୍ରସାଦ ଏଇଟା, ଆକୁ ପ୍ରସାଦ। ହଉ, ଏବେ ଚାଲ ଆମେ ଶୋଇବା। ବାବା ପୁଣି ଆସିବେ, ମୁଁ ପୁଣି ଚାହିଁକି ରହିବି 3ଟା ରାତି ଯାଏଁ। ତୁ ଜଲ୍ଦି ଶୋ। ରାତି 3ଟାରେ ଆସି, କେତେଟା ରାତି ହେଇଛି ଏବେ? 4ଟାରେ ଆସିଲେ।